ଦିନକୁ ଦୁଇଥର ଅଦୃଶ୍ୟ ହୋଇଯାଏ ମହାଦେବଙ୍କ ଏହି ମନ୍ଦିର। ସ୍ୱୟଂ ସମୁଦ୍ରଦେବ ଶିବଲିଙ୍ଗରେ କରନ୍ତି ଜଳାଭିଷେକ। ମହାଦେବଙ୍କ ଏହି ଅଲୌକିକ ମନ୍ଦିର ଦେଖିବାକୁ ଜମେ ଭକ୍ତଙ୍କ ଭିଡ଼। ଆପଣ କେବେ ଏମିତି ଏକ ମନ୍ଦିର ବିଷୟରେ ଶୁଣିଛନ୍ତି କି, ଯେଉଁଠାରେ ପୂଜାରୀ ନୁହେଁ, ସମୁଦ୍ର ନିଜେ ପ୍ରତିଦିନ ଦୁଇଥର ଭଗବାନ ଶିବଙ୍କ ଜଳାଭିଷେକ କରେ? ଯେଉଁଠାରେ କିଛି ସମୟ ପୂର୍ବରୁ ଭକ୍ତମାନେ ଦର୍ଶନ କରୁଥାନ୍ତି, ଆଉ କିଛି ମୁହୂର୍ତ୍ତ ପରେ ସମଗ୍ର ମନ୍ଦିର ସମୁଦ୍ରର ଗର୍ଭରେ ଲୀନ ହୋଇଯାଏ। ଏହା କୌଣସି କାହାଣୀ ନୁହେଁ, ଏହା ହେଉଛି ଗୁଜରାଟର ଭରୁଚ ଜିଲ୍ଲାରେ ଅବସ୍ଥିତ ଅଲୌକିକ ସ୍ତମ୍ଭେଶ୍ୱର ମହାଦେବ ମନ୍ଦିରର ବାସ୍ତବ ଚିତ୍ର। ତେବେ କାହିଁକି ଦିନକୁ ଦୁଇଥର ସମୁଦ୍ରରେ ବୁଡ଼ିଯାଏ ଏହି ମନ୍ଦିର? କ'ଣ ରହିଛି ଏହା ପଛରେ ପୌରାଣିକ କାହାଣୀ? କାହିଁକି ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଦର୍ଶନ ପାଇଁ ଆସନ୍ତି? ଆସନ୍ତୁ ଜାଣିବା ଏହି ରହସ୍ୟମୟ ମନ୍ଦିରର ସମ୍ପୂର୍ଣ୍ଣ କାହାଣୀ। ଗୁଜରାଟର ଭରୁଚ ଜିଲ୍ଲାର କାଭି କମ୍ବୋଇ ଉପକୂଳରେ ଅବସ୍ଥିତ ସ୍ତମ୍ଭେଶ୍ୱର ମହାଦେବ ମନ୍ଦିର ବିଶ୍ୱର ସବୁଠାରୁ ଚମତ୍କାର ଶିବ ମନ୍ଦିର ମଧ୍ୟରୁ ଗୋଟିଏ। ଏହି ମନ୍ଦିରର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ପ୍ରତିଦିନ ଦୁଇଥର ସମୁଦ୍ରର ଜୁଆର ଆସିଲେ ମନ୍ଦିର ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଯାଏ। କିନ୍ତୁ ଜୁଆର କମିବା ସହିତ ସମୁଦ୍ର ଧୀରେ ଧୀରେ ପଛକୁ ହଟିଯାଏ ଏବଂ ପୁଣି ଥରେ ମହାଦେବଙ୍କ ମନ୍ଦିର ଭକ୍ତମାନଙ୍କ ଦର୍ଶନ ପାଇଁ ଦୃଶ୍ୟମାନ ହୁଏ। ଏହି ଦୃଶ୍ୟ ଦେଖିବା ପାଇଁ ଦୂରଦୂରାନ୍ତରୁ ଲୋକମାନେ ଏଠାକୁ ଆସନ୍ତି। ଭକ୍ତମାନଙ୍କ ବିଶ୍ୱାସ ଅନୁସାରେ ଏହା କେବଳ ପ୍ରାକୃତିକ ଜୁଆର ନୁହେଁ, ସମୁଦ୍ର ଦେବ ନିଜେ ମହାଦେବଙ୍କ ପାଖକୁ ଆସି ଜଳାଭିଷେକ କରନ୍ତି। ତେଣୁ ପ୍ରତିଦିନ ଦୁଇଥର ସମୁଦ୍ର ଜଳ ଆସି ଶିବଲିଙ୍ଗକୁ ସ୍ନାନ କରାଇଥାଏ। ଏହି ଅନନ୍ୟ ପରମ୍ପରା ଶତାବ୍ଦୀ ଧରି ଚାଲିଆସୁଛି। ସ୍କନ୍ଦ ପୁରାଣ ଏବଂ ଶିବ ପୁରାଣର ରୁଦ୍ର ସଂହିତାରେ ସ୍ତମ୍ଭେଶ୍ୱର ମହାଦେବଙ୍କ ବିଷୟରେ ବିସ୍ତୃତ ବର୍ଣ୍ଣନା ମିଳେ। ପୁରାଣ ଅନୁସାରେ ଏଠାକାର ଶିବଲିଙ୍ଗ ଅତି ପ୍ରାଚୀନ ଏବଂ ଦିବ୍ୟ। ଏହି ସ୍ଥାନର ସମୁଦ୍ର ମଧ୍ୟରେ 5ଟି ଶିବଲିଙ୍ଗ ଥିବା କୁହାଯାଏ। ଏଥିମଧ୍ୟରୁ 2ଟି ସ୍ୱୟମ୍ଭୁ ବୋଲି ବିଶ୍ୱାସ କରାଯାଏ। ଧାର୍ମିକ ବିଶ୍ୱାସ ରହିଛି ଯେ ଏଠାରେ ଭକ୍ତିଭାବ ସହ ପୂଜା ଓ ଅଭିଷେକ କଲେ ମନସ୍କାମନା ପୂରଣ ହୁଏ। ଏହି ମନ୍ଦିର ପଛରେ ରହିଛି ଏକ ରୋଚକ ପୌରାଣିକ କଥା। କୁହାଯାଏ, ତାରକାସୁର ନାମକ ଜଣେ ରାକ୍ଷସ ଦୀର୍ଘ ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲେ। ବରଦାନ ସ୍ୱରୂପ ସେ ଏପରି ବର ମାଗିଥିଲେ ଯେ କେବଳ ଶିବଙ୍କ ପୁତ୍ର ହିଁ ତାଙ୍କୁ ବଧ କରିପାରିବେ। ଏହି ବରଦାନ ପାଇବା ପରେ ତାରକାସୁର ଦେବତା, ଋଷି ଏବଂ ସାଧୁମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କଲା। ସମସ୍ତ ଦେବତା ଭଗବାନ ଶିବଙ୍କ ଶରଣ ନେଲେ। ଏହାପରେ ଜନ୍ମ ହେଲା ଭଗବାନ କାର୍ତ୍ତିକେୟଙ୍କର। ସେ ଯୁଦ୍ଧ କରି ତାରକାସୁରକୁ ବଧ କଲେ। କିନ୍ତୁ ପରେ ସେ ଜାଣିବାକୁ ପାଇଲେ ଯେ ତାରକାସୁର ଭଗବାନ ଶିବଙ୍କ ପରମ ଭକ୍ତ ଥିଲେ। ଏହା ଜାଣି କାର୍ତ୍ତିକେୟ ଗଭୀର ଅନୁତାପ କଲେ। କିମ୍ବଦନ୍ତୀ ଅନୁସାରେ ଭଗବାନ ବିଷ୍ଣୁ କାର୍ତ୍ତିକେୟଙ୍କୁ ପ୍ରାୟଶ୍ଚିତ କରିବା ପାଇଁ ପରାମର୍ଶ ଦେଇଥିଲେ, ଯେଉଁ ସ୍ଥାନରେ ତାରକାସୁରଙ୍କୁ ସେ ବଧ କରିଥିଲେ ସେହି ସ୍ଥାନରେ ଶିବଲିଙ୍ଗ ସ୍ଥାପନ କରି ମହାଦେବଙ୍କ ଉପାସନା କରନ୍ତୁ। କାର୍ତ୍ତିକେୟ ସେହିପରି କରିଥିଲେ ଏବଂ ସେହି ଶିବଲିଙ୍ଗ ଆଜିର ସ୍ତମ୍ଭେଶ୍ୱର ମହାଦେବ ବୋଲି ପରିଚିତ। ଭକ୍ତମାନଙ୍କ ବିଶ୍ୱାସ ଯେ ସେହିଦିନଠାରୁ ସମୁଦ୍ର ଦେବ ପ୍ରତିଦିନ ଦୁଇଥର ଆସି ଏହି ଶିବଲିଙ୍ଗରେ ଜଳାଭିଷେକ କରୁଛନ୍ତି। ଏହି ମନ୍ଦିରକୁ ଆସୁଥିବା ପ୍ରତ୍ୟେକ ଭକ୍ତଙ୍କୁ ଏକ ସମୟସୂଚୀ ଦିଆଯାଇଥାଏ। ଏଥିରେ ସେହି ଦିନର ଜୁଆର ଓ ଭଟ୍ଟାର ସମୟ ଉଲ୍ଲେଖ ରହିଥାଏ, କାରଣ ପ୍ରତିଦିନ ଜୁଆରର ସମୟ ବଦଳିଥାଏ। ସେଥିପାଇଁ ଭକ୍ତମାନଙ୍କୁ ସଠିକ୍ ସମୟରେ ଦର୍ଶନ କରିବାକୁ ପଡ଼େ। ପ୍ରାୟ 24 ଘଣ୍ଟା ମଧ୍ୟରୁ 12 ଘଣ୍ଟା ଏହି ମନ୍ଦିର ସମୁଦ୍ରରେ ବୁଡ଼ି ରହିଥାଏ। ଅବଶିଷ୍ଟ ସମୟରେ ଭକ୍ତମାନେ ମହାଦେବଙ୍କ ଦର୍ଶନ ଓ ପୂଜା କରିବାର ସୁଯୋଗ ପାଆନ୍ତି। ବିଜ୍ଞାନ କହେ ଏହା ସମୁଦ୍ରର ଜୁଆର ଭଟ୍ଟାର ଏକ ସ୍ୱାଭାବିକ ପ୍ରକ୍ରିୟା। ଅନ୍ୟପଟେ ଭକ୍ତମାନେ ଏହାକୁ ମହାଦେବଙ୍କ ଅଲୌକିକ ଲୀଳା ଏବଂ ସମୁଦ୍ର ଦେବଙ୍କ ନିତ୍ୟ ଜଳାଭିଷେକ ବୋଲି ବିଶ୍ୱାସ କରନ୍ତି। ବିଜ୍ଞାନ ଓ ବିଶ୍ୱାସର ଏହି ଅନନ୍ୟ ସଙ୍ଗମ ସ୍ତମ୍ଭେଶ୍ୱର ମହାଦେବ ମନ୍ଦିରକୁ କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ବରଂ ଭାରତର ସବୁଠାରୁ ଆଶ୍ଚର୍ଯ୍ୟଜନକ ଐତିହ୍ୟ ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। Bureau report, Janagana TV.